ଗୁରୁବାର ଦିନ ଭଗବାନ ବିଷ୍ଣୁ ଓ ଦେବୀ ମାତା ସରସ୍ୱତୀଙ୍କ ସମର୍ପିତ। ଏହି ଦିନକୁ ଜ୍ୟୋତିଷ ଶାସ୍ତ୍ରରେ କିଛି ବିଶେଷ ଉପାୟ ସମ୍ପର୍କରେ କୁହାଯାଇଛି, ଯାହାଦ୍ୱାରା ଆପଣଙ୍କ ପିଲାର ଭବିଷ୍ୟତ ସହ ଜଡ଼ିତ ସମସ୍ତ ଅସୁବିଧା ଦୂର ହୋଇଥାଏ। ଯଦି ଆପଣଙ୍କ ଜୀବନରେ ସୁଖ ଜାରି ରଖିବାକୁ ଚାହୁଁଛନ୍ତି ଓ ଘରେ ସୁଖ ସମୃଦ୍ଧି ଚାହୁଁଛନ୍ତି, ତେବେ ଗୁରୁବାର ଦିନ କରନ୍ତୁ ଏହି ଉପାୟ। ଏହାଛଡ଼ା ଯଦି ଆପଣ ସନ୍ତାନର ଭବିଷ୍ୟତକୁ ନେଇ ଚିନ୍ତିତ, ତେବେ ଗୁରୁବାର ଦିନ ସନ୍ତାନ ହାତରେ କଳା କମ୍ବଳ ଦାନ କରନ୍ତୁ। ମନାଯାଏ କି ଏମିତି କରିବା ଦ୍ୱାରା ତାର ପଢ଼ାରେ ମନ ଲାଗିବା ସହ ଏଥିରେ ଉନ୍ନତି କରିଥାଏ। ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବାକୁ ଚାହୁଁଥିଲେ ଗୁରୁବାର ଦିନ ମନ୍ଦିରରେ କଦଳୀ ଦାନ କରିବା ବିଶେଷ ଶୁଭ ହୋଇଥାଏ। ଏହାଛଡ଼ା ଯଦି କାହା ଘରେ କିଛି ଜିନିଷର ଅଭାବ ରହୁଥାଏ, ତ ଗୁରୁବାର ଦିନ ଘର ପାଖରେ କେଉଁ ମନ୍ଦିରକୁ ଯାଇ ଗାଈ ଘିଅର ଦୀପ ଜଳାଇ ପ୍ରାର୍ଥନା କରନ୍ତୁ। ଘରେ କିଛି ଜିନିଷର ଅଭାବ ରହିବ ନାହିଁ। କିଛି କାମ ଆରମ୍ଭ କରିବା ପୂର୍ବରୁ ଯଦି ବିଘ୍ନ ହେଉଛି, ତେବେ ଗୁରୁବାର ଦିନ କଦଳୀପତ୍ରରେ ମୁଠାଏ ଅରୁଆ ଚାଉଳ ରଖି ମନ୍ଦିରରେ ଦାନ କରନ୍ତୁ। ଆସୁଥିବା ସମସ୍ତ ଅସୁବିଧା ଦୂର ହୋଇଯିବ। Bureau report, NS Odia.